ଯାଜପୁର ଅବକାରୀ ବିଭାଗର ବସ୍ ଉପରେ ଚଢ଼ାଉ। କୁଆଖିଆ ବସଷ୍ଟାଣ୍ଡ ନିକଟରୁ 22 କେଜି ଗଞ୍ଜେଇ ଜବତ ହୋଇଛି। ଏକ ବେସରକାରୀ ବସ୍ ଯୋଗେ କଲିକତା ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ରଜତ ପ୍ରହରାଜ ଓ ଇନ୍ସପେକ୍ଟର ସ୍ୱପ୍ନାରାଣୀ ସାହୁଙ୍କ ନେତୃତ୍ୱରେ ବସ୍ ଉପରେ ଚଢ଼ାଉ ହୋଇଛି। ଏଥିରୁ 22 କେଜି ଗଞ୍ଜେଇ ଜବତ ହୋଇଛି। ଦୁଇ ଯୁବକ ଏହି ଗଞ୍ଜେଇ ନେଇ ଯାଉଥିବାରୁ ଉକ୍ତ ଦୁଇ ଆସାମୀ ହେଲେ ତୁକେଇ ପାତ୍ର ଓ ଅନିଲ ରାୟଙ୍କୁ ଗିରଫ କରାଯାଇଛି। ଏଥିସହ 22 କେଜି ଗଞ୍ଜେଇକୁ ମଧ୍ୟ ଜବତ କରାଯାଇଛି। ଏହି ଦୁଇ ଆସାମୀଙ୍କୁ କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଜାରି ରହିଛି।
ଆଜି ସକାଳ ସମୟ 8 ଘଟିକା ସମୟରେ ଆମର ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ରଜତ କୁମାର ପ୍ରହରାଜଙ୍କ ନିର୍ଦ୍ଦେଶ କ୍ରମେ ଆମେ କୁଆଖିଆ ଅଞ୍ଚଳରେ ପେଟ୍ରୋଲିଂ କାର୍ଯ୍ୟ କରୁଥିବା ସମୟରେ ବିଶେଷ ସୂତ୍ରରୁ ସୂଚନା ପାଇଥିଲୁ ଯେ କୁଆଖିଆ ବସଷ୍ଟାଣ୍ଡ ନିକଟରେ ବେଆଇନ ଭାବେ ଗଞ୍ଜେଇ ଚାଲାଣ ହେଉଛି। ଆମେ ସୂଚନା ମୁତାବକ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ଆସାମୀ ଅନିଲ ରାୟ ଓ ଟୁକେଇ ପାତ୍ରଙ୍କ ଅଧୀନରୁ 22 କେଜି ଗଞ୍ଜେଇ ଘଟଣାସ୍ଥଳରୁ ଜବତ କରିଛୁ ଏବଂ ସୂଚନା ମୁତାବକ ସେମାନେ ମଧ୍ୟ ତାଙ୍କୁ ଇଣ୍ଟରୋଗେସନ୍ କରିବାରେ ଉକ୍ତ ଗଞ୍ଜେଇକୁ ସେ ପଶ୍ଚିମବଙ୍ଗ ଅଞ୍ଚଳକୁ ଚାଲାଣ କରୁଥିବାର ସୂଚନା ଖବର ଆମକୁ ଦେଲେ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।